ସେମିଫାଇନାଲକୁ ଆଉ ମାତ୍ର ଗୋଟିଏ ଦିନ। ମ୍ୟାଚ୍ ପୂର୍ବରୁ ଘୋଷଣା ହେଲା ଦଳ। ଟେନସନରେ ଟିମ୍ ଇଣ୍ଡିଆ। ଏପଟେ ହଠାତ୍ ରାଗିଗଲେ ହିଟମ୍ୟାନ୍ ରୋହିତ। ହଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023 ଲିଗ୍ ମ୍ୟାଚ୍ରେ ଭାରତ ବିଜୟ ରଥ ଚଢ଼ି ସେମିଫାଇନାଲରେ ପହଞ୍ଚିଛି। ଏକ ମାସରୁ ଅଧିକ ସମୟ ଧରି ଚାଲିଥିବା ଲିଗ୍ ପର୍ଯ୍ୟାୟ 12 ନଭେମ୍ବର ଅର୍ଥାତ୍ କାଲି ଶେଷ ହୋଇଛି। ଆଉ ତିନୋଟି ମ୍ୟାଚ୍ ବାକି ରହିଛି। ଆସନ୍ତା ନଭେମ୍ବର 15 ତାରିଖ ଖେଳାଯିବ ସେମିଫାଇନାଲ। ମୁମ୍ବାଇର ୱାଖଡ଼େରେ ଭାରତକୁ ଭେଟିବ ନ୍ୟୁଜିଲାଣ୍ଡ। ତେବେ ମ୍ୟାଚ୍ ପୂର୍ବରୁ ପଞ୍ଚମ ଥର ବିଶ୍ୱ ବିଜୟୀ ଅଷ୍ଟ୍ରେଲିଆ ଏକ ଟିମ୍ ଗଠନ କରିଛି, ଯାହାର ନାମ ରହିଛି Team of the World Cup 2023। ଏହି ଦଳରେ ମୋଟ 12 ଜଣ ଖେଳାଳି ରହିଛନ୍ତି, ଯାହା କ୍ରିକେଟ ପ୍ରେମୀଙ୍କୁ ଚକିତ କରିଛି। କାରଣ କ୍ରିକେଟ ଅଷ୍ଟ୍ରେଲିଆ ବାଛିଥିବା ଟିମ୍ରେ ବିରାଟ କୋହଲିଙ୍କୁ ଅଧିନାୟକ କରାଯାଇଥିବା ବେଳେ ରୋହିତ ଶର୍ମାଙ୍କୁ ବାଦ୍ ଦିଆଯାଇଛି। ଏପରିକି ଖେଳାଳି ଭାବେ ମଧ୍ୟ ରୋହିତଙ୍କୁ ସ୍ଥାନ ଦେଇନାହିଁ କ୍ରିକେଟ ଅଷ୍ଟ୍ରେଲିଆ। ଭାରତୀୟ ଷ୍ଟାର ଖେଳାଳି ବିରାଟ କୋହଲିଙ୍କୁ ଦଳର ନେତୃତ୍ୱ ଦିଆଯାଇଛି। କୋହଲିଙ୍କ ସମେତ ଅନ୍ୟ ଖେଳାଳିଙ୍କ ମଧ୍ୟରେ ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ ଡିକକ୍, ଅଷ୍ଟ୍ରେଲିଆର ୱାର୍ଣ୍ଣର, ମ୍ୟାକ୍ସୱେଲ୍, ନ୍ୟୁଜିଲାଣ୍ଡର ରାଚିନ ରବୀନ୍ଦ୍ର, ଦକ୍ଷିଣ ଆଫ୍ରିକାର ମାର୍କ୍ରମ, ଜାନସେନ୍, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଆଡମ, ଜସପ୍ରୀତ ବୁମରା ଓ ମଧୁଶଙ୍କା ରହିଛନ୍ତି। ତେବେ ଅଷ୍ଟ୍ରେଲିଆ ବାଛିଥିବା 12 ଜଣିଆ ଦଳରେ ସବୁ ଷ୍ଟାର ଖେଳାଳି ରହିଛନ୍ତି। ସମସ୍ତ 12 ଖେଳାଳି ଚଳିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି। ଡିକକ୍ ବିସ୍ଫୋରକ ଶତକ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡର ଷ୍ଟାର ଅଲରାଉଣ୍ଡର ରଚିନ ରବୀନ୍ଦ୍ର ତିନୋଟି ଶତକ ହାସଲ କରି ମୋଟ 565 ରନ୍ କରିଛନ୍ତି। ବିରାଟ କୋହଲି ମଧ୍ୟ ଦୁଇଟି ଶତକ ହାସଲ କରିଛନ୍ତି। ଜାଡେଜା ଓ ମହମ୍ମଦ ସାମି ମଧ୍ୟ ବୋଲିଂରେ କମାଲ କରିଛନ୍ତି। ବୁମରା ନଅଟି ମ୍ୟାଚ୍ ଖେଳି 17ଟି ୱିକେଟ୍ ନେଇଥିବା ବେଳେ ଜାଡେଜା 16ଟି ୱିକେଟ୍ ଓ ଫର୍ମରେ ଥିବା ମହମ୍ମଦ ସାମି ପାଞ୍ଚଟି ମ୍ୟାଚ୍ ଖେଳି 16ଟି ୱିକେଟ୍ ନେଇଛନ୍ତି। ତେବେ ଆସନ୍ତା 15 ତାରିଖରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। 16 ତାରିଖରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଓ ଆଫ୍ରିକା ମୁହାଁମୁହିଁ ହେବେ। ଆଉ ଅକ୍ଟୋବର 19 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଆପଣ ଜାଣିଥିବେ, ରୋହିତ ଶର୍ମା ଚଳିତ ବିଶ୍ୱକପ୍ରେ ନଅଟି ମ୍ୟାଚ୍ରୁ 503 ରନ୍ କରିଥିଲେ ମଧ୍ୟ ଟିମ୍ରେ ସ୍ଥାନ ଦେଇନାହିଁ କ୍ରିକେଟ ଅଷ୍ଟ୍ରେଲିଆ। ଟିମ୍ ଚୟନରେ ରୋହିତ ଶର୍ମାଙ୍କୁ ବାଦ୍ ଦେବା କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଛି। ସୋସିଆଲ ମିଡିଆରେ ବର୍ଷିଛନ୍ତି କ୍ରିକେଟ ପ୍ରେମୀ। Bureau report, Odisha Bhaskar.